ଓଡ଼ିଶାରେ ସବୁଠୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ହିଞ୍ଜିଳି ହେଉଛି ଅନ୍ୟତମ, କାରଣ ଏହି ଆସନରୁ ମୁଖ୍ୟମନ୍ତ୍ରୀ ସବୁବେଳେ ମଧ୍ୟ ଲଢ଼ି ଆସୁଛନ୍ତି। ଲଗାତାର ଦେଖାଯିବ 5ଟି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏଠାରୁ ମଧ୍ୟ ଲଢ଼ି ଆସୁଛନ୍ତି। ଆଉ ଏଥର ମଧ୍ୟ ଦେଖିବେ ତାଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପି ଏବଂ କଂଗ୍ରେସରୁ, ତାଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି। ବିଜେପିର ପୂର୍ବରୁ ଶିଶିର ମିଶ୍ର ମଧ୍ୟ ମଇଦାନକୁ ଓହ୍ଲାଇଥିଲେ ଏବଂ ଗତକାଲି ଯେତେବେଳେ କଂଗ୍ରେସ 75 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ସେଥିରେ ମଧ୍ୟ ଥିଲା ରଜନୀକାନ୍ତ ପାଢ଼ୀଙ୍କ ନାଁ, ଯିଏକି ହିଞ୍ଜିଳିରୁ ମଧ୍ୟ ନବୀନ ପଟ୍ଟନାୟକ ଏବଂ ଶିଶିର ମିଶ୍ରଙ୍କ ବିପକ୍ଷରେ ମଧ୍ୟ ଲଢ଼ିବେ। ତେଣୁ ଏହି ଚିତ୍ର ଏକ ପ୍ରକାର ଗୋଟେ ସ୍ପଷ୍ଟ ହେବା ପରେ ଯେ ହିଞ୍ଜିଳି କାଟୁ ନିର୍ବାଚନ ବା ହିଞ୍ଜିଳି ନିର୍ବାଚନକୁ ନେଇ ଏବେ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇଠାରୁ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଲଗାତାର ଭାବେ ଷଷ୍ଠ ଥର ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ତାଙ୍କ ବିପକ୍ଷରେ ମଧ୍ୟ ଏଇମାନେ ଚେହେରା ଅଛନ୍ତି। କିଏ ସେ ଚେହେରା ଏବଂ ଏଇ ନିର୍ବାଚନ ମଣ୍ଡଳୀକୁ ନେଇ କାହିଁକି ଚର୍ଚ୍ଚା, ଏଠାରେ ଗଣିତ କ'ଣ କହୁଛି, ଏ ସଂକ୍ରାନ୍ତରେ ଆମେ ତମାମ ନଜର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଯଦି 2024 ଏଇ ଯେଉଁ ନିର୍ବାଚନ ଯଦି ଦେଖାଯିବ, ଏଇ ତିନି ଚେହେରା ହିଞ୍ଜିଳିରୁ ମଇଦାନକୁ ଓହ୍ଲାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିଛନ୍ତି, ତାଙ୍କ ନାଁ ପ୍ରଥମେ ଯେତେବେଳେ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିସାରିଛି ଅଲରେଡ଼ି। ଅନ୍ୟପଟେ ଶିଶିର ମିଶ୍ର ବିଜେପି ମଧ୍ୟ ତାଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି ଏବଂ ରଜନୀକାନ୍ତ ପାଢ଼ୀଙ୍କ ନାଁ ମଧ୍ୟ କଂଗ୍ରେସ ଘୋଷଣା କରିଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା, ସେତେବେଳେ ମଧ୍ୟ କଂଗ୍ରେସର ରଜନୀକାନ୍ତ ପାଢ଼ୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଏବଂ ଯଦି ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ଏହି ଆସନରୁ ଆମେ ଦେଖିବା 2000 ମସିହାରୁ ଲଗାତାର ଭାବେ ଲଢ଼ି ଆସୁଛନ୍ତି। ଯେବେଠୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆସନକୁ ହିଁ ଲଢ଼ି ଆସୁଛନ୍ତି। ଗତ ଥର ଯେତେବେଳେ ଦେଖିବେ 2019ରେ ଦୁଇଟି ନିର୍ବାଚନ କ୍ଷେତ୍ରରୁ ଲଢ଼ିଥିଲେ, ଗୋଟେ ଥିଲା ହିଞ୍ଜିଳି, ଦ୍ୱିତୀୟ ଆସନଟି ଥିଲା ବିଜେପୁର। ଏବଂ ଯଦି ଦେଖାଯିବ ଦୁଇଟି ଆସନରେ, ଅର୍ଥାତ୍ ଆପଣ ଦେଖିବେ ଲଗାତାର ଭାବେ 2000 ମସିହାରୁ ଏହି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ି ଆସୁଛନ୍ତି। 2000, 2004, 2009, 2019 ଏବଂ ଦେଖିବେ 2024ରେ ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଏଠୁ ଲଢ଼ିବେ। ଏବଂ ଯେତେବେଳେ ଏହି ଆସନ କଥା ଯଦି କୁହାଯିବ, ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଲଢ଼ି ଏଠୁ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦେଖିବେ ଗାଦିରେ ବସିଛନ୍ତି ଏବଂ ଷଷ୍ଠ ଥର ପାଇଁ ମଧ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେଡି ମଧ୍ୟ ଗୋଟେ ବଡ଼ ପ୍ଲାନ୍ କରୁଛି, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କ୍ଷମତା ଗାଦିରେ ବସିବେ ବୋଲି ବିଜେଡି ମଧ୍ୟ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ଏଭଳି ସ୍ଥିତିରେ ଖୋଦ୍ ବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଏହି ଆସନକୁ ବାଛିଛନ୍ତି ଏବଂ ଏହି ହିଞ୍ଜିଳି ସହିତ ଦେଖିବେ ବର୍ତ୍ତମାନ ହିଞ୍ଜିଳି ଆସନ ଯେତେବେଳେ ତାଙ୍କ ନାଁ ଘୋଷଣା କରିବା ପରେ ବିଜେଡିର ମଧ୍ୟ ପୁରା ଫୋକସ୍ରେ ରହିଛି ଏହି ହିଞ୍ଜିଳି ଆସନ। ଅନ୍ୟପଟେ ଶିଶିର ମିଶ୍ରଙ୍କ କଥା ଯଦି କୁହାଯିବ, ଶିଶିର ମିଶ୍ର ବିଜେପିର ଜଣେ ସାଧାରଣ ସଦସ୍ୟ। ବିଗତ କିଛି ଦିନ ହେବ ସେ ମଧ୍ୟ ହିଞ୍ଜିଳିରେ ମଧ୍ୟ କାମ କରୁଛନ୍ତି, ସେ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଦେଖିବେ ଯେହେତୁ ସେ ତାଙ୍କ ନାଁ ବର୍ତ୍ତମାନ ମୋହର ମାରିବା ପରେ ସେ ମଧ୍ୟ ଏଠୁ ମଧ୍ୟ ଆଶାବାଦୀ ଅଛନ୍ତି ଯେ କି ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଯେହେତୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଏହି ଆସନରେ। ଅନ୍ୟପଟେ ଦେଖାଯାଉ ରଜନୀକାନ୍ତ ପାଢ଼ୀ, ଯିଏକି ପୂର୍ବରୁ ଦୀର୍ଘ ଦିନ ଧରି ବିଜେପି ପାଇଁ କାମ କରୁଥିଲେ ହିଞ୍ଜିଳିରୁ ଏବଂ ତାଙ୍କୁ ଯେତେବେଳେ ଟିକେଟ୍ ନ ଦିଆଯାଇ ଶିଶିର ମିଶ୍ରଙ୍କୁ ଟିକେଟ୍ ଦିଆଗଲା ବିଜେପିରେ, ତେଣୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଦଳ ଛାଡ଼ିଥିଲେ ଏବଂ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ ଏବଂ କଂଗ୍ରେସରେ ସାମିଲ ହେଲା ପରେ ତାଙ୍କୁ ହିଁ କଂଗ୍ରେସ ଭରସା କରିଛି। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଥିଲା, ସେ ସମୟରେ ଶିଶିର ମିଶ୍ରଙ୍କୁ ବା ରଜନୀକାନ୍ତ ପାଢ଼ୀଙ୍କୁ ଦଳ ଭରସାକୁ ନେଇଛି, ତାଙ୍କ ନାଁ ଏଇ ଯେଉଁ ହିଞ୍ଜିଳି ପରି ଏକ ହାଇ ପ୍ରୋଫାଇଲ୍ ଆସନରେ ମଧ୍ୟ ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରିଛି। ଦେଖିବେ ତାଙ୍କ ବିପକ୍ଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପିରୁ ଶିଶିର ମିଶ୍ର ଅଛନ୍ତି। ତେଣୁ ଏହି ଆସନକୁ ନେଇ ବର୍ତ୍ତମାନ ଏକ ପ୍ରକାର ଗଣନା ଆରମ୍ଭ ହୋଇଛି, ଯେ କି ଆପଣ ଦେଖିବେ ଏହି ଆସନରେ ଆମେ ଦେଖିଛୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଢ଼ି ଆସୁଛନ୍ତି, 2000 ମସିହାରୁ ଏପର୍ଯ୍ୟନ୍ତ ଲଢ଼ି ଆସୁଛନ୍ତି, ସବୁବେଳେ ଗୋଟେ ଏକତରଫା ବିଜୟ ଲାଭ ମଧ୍ୟ କରିଛନ୍ତି। ଯିଏ ବି ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ ନା କାହିଁକି, ସେଠି ଗୋଟେ ଲଗାତାର ଭାବେ ଦେଖିବେ ମୁଖ୍ୟମନ୍ତ୍ରୀ ଏକତରଫା ବିଜୟ ଲାଭ କରୁଛନ୍ତି। ଯଦି 2019, 2014 ଏବଂ 2009 ଫଳାଫଳକୁ ଯଦି ଶେଷ ତିନିଟି ନିର୍ବାଚନ ଫଳାଫଳକୁ ଦେଖାଯିବ, ତା ମଧ୍ୟ ବାରି ହେଉଛି। ତେବେ ନଜର ପକାଇବା ପୂର୍ବର ଫଳାଫଳ ଉପରେ। 2019 କଥା ଯଦି ଦେଖିବେ, 2019ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ମଧ୍ୟ ଓହ୍ଲାଇଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ଓହ୍ଲାଇଥିଲେ, ସେତେବେଳେ କି 94,065 ଖଣ୍ଡ ଭୋଟ ପାଇଥିଲେ ନବୀନ ପଟ୍ଟନାୟକ ଏବଂ ବିଜେପି ସେଠୁ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଓହ୍ଲାଇଥିଲେ, ସେ ପାଇଥିଲେ 33,905 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମାତ୍ର 7,265 ଖଣ୍ଡ ଭୋଟ। ଇଏ ହେଉଛି 2019ର ଫଳାଫଳ। କାରଣ ଏଠି ଦେଖିବେ ପ୍ରାୟ ମଧ୍ୟ 61,000 ଭଳି ମଧ୍ୟ ମାର୍ଜିନ୍ ରହିଥିଲା 2019 ନିର୍ବାଚନରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏକତରଫା ଭାବେ ଏହି ଆସନରୁ ମଧ୍ୟ ଜିତିଥିଲେ 2019ରେ। ସେଇଭଳି ଦେଖାଯିବ 2014 କଥା ଯଦି ଦେଖାଯିବ, ସେ ମଧ୍ୟ ଚିତ୍ର ମଧ୍ୟ ସେଭଳି ମଧ୍ୟ ରହିଥିଲା। 2014ରେ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ମଇଦାନକୁ ଓହ୍ଲାଇଥିଲେ ଏବଂ 89,267 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ ଏବଂ ଦେଖିବେ ବିଜେପି କଂଗ୍ରେସ ପ୍ରାର୍ଥୀ ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲେ 2014 ମସିହାରେ 12,681 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେପି ଥିଲା ତୃତୀୟ ସ୍ଥାନରେ 12,283 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ 2014 ପରେ ଦେଖିବେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା, ବିଜେପି ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବେ ସେଇଭଳି ଭାବେ ପ୍ରଥମ ସ୍ଥାନରେ ରହି ପାଖାପାଖି ଦେଖିବେ ଯେଉଁଭଳି 70,000 76,000ରୁ ଅଧିକ ଭୋଟରେ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ ଏବଂ ହିଞ୍ଜିଳିକାଟୁରୁ।
2009 କଥା ଯଦି ଦେଖାଯିବ, 2009ରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଆସନରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ 72,942 ଖଣ୍ଡ ଭୋଟ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଥିଲେ। କିନ୍ତୁ ତାଙ୍କ ବିପକ୍ଷରେ ଥିଲେ ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ, ସେ ପାଇଥିଲେ 11,669 ଖଣ୍ଡ ଭୋଟ ଏବଂ ବିଜେପି ପାଇଥିଲା 7,389 ଖଣ୍ଡ ଭୋଟ। ଇଏ ଥିଲା ମୋଟାମୋଟି ଚିତ୍ର ହିଞ୍ଜିଳି ଆସନକୁ ନେଇ। ଆମେ ଯେତେବେଳେ କହୁଛୁ ଗୋଟେ ହିଞ୍ଜିଳି ଆସନ ଉପରେ ସଦାବେଳେ ସମସ୍ତଙ୍କ ନଜର ରହିଥାଏ, କାହିଁକିନା ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଲଢ଼ିଥାନ୍ତି। ତା ମଧ୍ୟ 2000 ମସିହାରୁ ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଚଏସ୍ ରହିଆସିଛି ହିଞ୍ଜିଳି ଆସନ। କିନ୍ତୁ 2019 ଦେଖିବେ ଏହି ଆସନ ସହିତ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ମଧ୍ୟ ଲଢ଼ିଥିଲେ, ସେଠି ମଧ୍ୟ ଗୋଟେ ବୃହତ ବ୍ୟବଧାନରେ ଜିତିଥିଲେ, କିନ୍ତୁ ବିଜେପୁରକୁ ସେଠି ଛାଡ଼ିଥିଲେ, ସେଠି ଉପନିର୍ବାଚନ ହୋଇଥିଲା, ରୀତା ସାହୁ ସେଠି ଜିତିଥିଲେ। କିନ୍ତୁ ହିଞ୍ଜିଳି ଆସନକୁ ମୁଖ୍ୟମନ୍ତ୍ରୀ କେବେ ଛାଡ଼ି ନାହାନ୍ତି। ଲଗାତାର ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଯେତେବେଳେ କି ଆସ୍କା ଲୋକସଭା ପରେ ପ୍ରଥମ କରିଥିଲେ ବିଧାନସଭା କ୍ଷେତ୍ରରେ ସେ ପ୍ରଥମ ନିର୍ବାଚନ ଲଢ଼ିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ, ସେବେଠୁ ହିଞ୍ଜିଳି ଆସନରୁ ସେ ଲଢ଼ି ଆସୁଛନ୍ତି। 2000, 2004, 2009, 2014, 2019 ପାଞ୍ଚଟି ନିର୍ବାଚନରେ ହିଞ୍ଜିଳିରୁ ଲଢ଼ିଛନ୍ତି ଏବଂ ସବୁବେଳେ ଏକତରଫା ବିଜୟ ଲାଭ ମଧ୍ୟ କରିଛନ୍ତି। ଏବଂ 2024 ପାଇଁ ଯେତେବେଳେ ନିର୍ବାଚନ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ବିଜେଡି ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା କରିସାରିଛି। ଏବଂ ଯେତେବେଳେ କି ଯଦି ଦେଖାଯିବ କଂଗ୍ରେସ ବିଜେପିର ନାଁ ଆସିଲା ପରେ କଂଗ୍ରେସରୁ ବିଜେପିରୁ ଶିଶିର ମିଶ୍ର ଏବଂ କଂଗ୍ରେସରୁ ରଜନୀକାନ୍ତ ପାଢ଼ୀ, ଇଏ ଯେତେବେଳେ ଏଇ ଦୁଇ ଚେହେରା ଆସୁଛନ୍ତି, ତେଣୁ ନିଶ୍ଚିତ ଭାବେ ଗୋଟେ ସେ ଦୁଇ ଚେହେରା ମଧ୍ୟ ଆଶା ରଖିଛନ୍ତି କି ଗୋଟେ ରୋଚକ ଲଢ଼େଇ ମଧ୍ୟ ସେଠୁ ହେବ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ସେମାନେ ପ୍ରାର୍ଥୀ ହେଉଛନ୍ତି, ଜିତିବା ହାରିବା ଗୋଟେ ପଟେ ରହିଲେ ବି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ନିଜେ ମଧ୍ୟ ବେଶ କନଫିଡେନ୍ସ ରହିଛନ୍ତି। କାରଣ ଗତଥର ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଯେଭଳି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ବିଜେପିରୁ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ଦେଖିବେ ସେଠି ମଧ୍ୟ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏବଂ ଏଇ ତିନି ଚେହେରା ବର୍ତ୍ତମାନ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଯେତେବେଳେ ଏଇ ଦୁଇ ପ୍ରାର୍ଥୀ ଆସୁଛନ୍ତି, ତେଣୁ ଏଟା ଗୋଟେ ବଡ଼ ରୋଚକ ଲଢ଼େଇ ଏଠି ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଚେହେରା ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଲଢ଼ୁଛନ୍ତି, ତାଙ୍କ ଉପରେ ମଧ୍ୟ ସାରା ରାଜ୍ୟର ମଧ୍ୟ ନଜର ରହିଛି।